ବାଲେଶ୍ୱର ବସ୍ତା ବ୍ଲକର ଜଳକା ନଦୀରୁ 6 ଫୁଟ ଲମ୍ବର ଡଲଫିନ୍ ଉଦ୍ଧାର ହୋଇଛି। ଗ୍ରାମବାସୀ ଡଲଫିନ୍କୁ ଉଦ୍ଧାର କରି ନଳବାହାର ଚନ୍ଦନ ପୋଖରୀରେ ଛାଡ଼ି ଦେଇଛନ୍ତି। ଆଜି ଗାଁର କିଛି ଲୋକ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀରେ ଡଲଫିନ୍ ଦେଖିଥିଲେ। ଜାଲ ସାହାଯ୍ୟରେ ଧରି ନଳବାହାର ଚନ୍ଦନ ପୋଖରୀରେ ଛାଡ଼ି ଦେଇଛନ୍ତି। ଖବର ପାଇ ବାଲେଶ୍ୱର ବନ ବିଭାଗ ଅଧିକାରୀ ପହଞ୍ଚି ଉକ୍ତ ପୋଖରୀରୁ ଡଲଫିନ୍ଟିକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଡଲଫିନ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଧାଗୋବିନ୍ଦ, ଇଏ ବୋଧେ ଗୋଟେ ନୂଆ କଥା ହେବ, ନଦୀରେ ଡଲଫିନ୍ ଦେଖିବାକୁ ମିଳୁଛି। କେତେ ଜଣ ଅଧିକାରୀ, କେତେ ଜଣିଆ ଟିମ୍ ପହଞ୍ଚିଛନ୍ତି ଡଲଫିନ୍ଟିକୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ସାଧାରଣତଃ ସମୁଦ୍ରରେ ଡଲଫିନ୍ ଦେଖାଯାଇଥାଏ। ତେବେ ଆଜି ସକାଳେ ଯୋଉ ବସ୍ତା ବ୍ଲକ ରହିଛି ଗୋଠଗଡିଆ ଗ୍ରାମରେ କିଛି ଲୋକ ଜଳକା ନଦୀକୁ ଗାଧୋଇବାକୁ ଯାଇଥିଲେ। ସେତିକି ବେଳେ ବିରାଟ କାୟ ମାଛକୁ ଦେଖି ସେମାନେ ପ୍ରଥମେ ଭୟଭୀତ ହୋଇଥିଲେ। ସେମାନେ କୌଣସି ଅଜଣା ହିଂସ୍ର ଜନ୍ତୁ ବୋଲି ଭାବିଥିଲେ। ତାପରେ ଅନ୍ୟ କିଛି ଗ୍ରାମବାସୀକୁ ଡାକି ସେମାନେ ତାକୁ ଜାଲ ବସାଇ ଏତେ ବଡ ପାଖାପାଖି 30 କିଲୋ ଓଜନ ଏବଂ 6 ଫୁଟ ଲମ୍ବର ମାଛଟିକୁ କାବୁ କରିଥିଲେ। ତେବେ ଏଟା କି ମାଛ ସେମାନେ ଜାଣିପାରିନଥିଲେ। ସେମାନେ ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସେମାନେ ସେ ମାଛଟିକୁ ଅନ୍ୟ ଏକ ଜାଗାରେ ଯୋଉ ଛାଡି ଦେଇଥିଲେ ତାକୁ ବର୍ତ୍ତମାନ ତାକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପ୍ରବୀଣ।
ରାଧାଗୋବିନ୍ଦ, କୋଉଠି କାବୁ କରାଯାଇଛି ମାଛଟିକୁ ଏବଂ କୋଉଠି ଛଡ଼ାଯିବ ତାକୁ ନେଇକି?
ଦେଖନ୍ତୁ, ଯେତେବେଳେ ବନ ବିଭାଗର ଅଧିକାରୀ ମାନେ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନେ ଆମେ ତାଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେମାନେ ଏହାକୁ ଗୋଟେ ଡଲଫିନ ମାଛ ବୋଲି ଯାହା କହୁଛନ୍ତି, 6 ଫୁଟ ଲମ୍ବ ଏବଂ 30 କିଲୋ ଓଜନ ଯୋଉ ମାଛ, ସେମାନେ ଏହାକୁ ନେଇକି କୌଣସି ସୁରକ୍ଷିତ ସ୍ଥାନରେ ଛାଡ଼ିବେ ବୋଲି ଯାହା ସୂଚନା ଦେଇଛନ୍ତି।
ରାଧାଗୋବିନ୍ଦ, ଏହାକୁ ଲୋକେ ଦେଖିଥିଲେ କେମିତି ଏବଂ କେମିତି ଲୋକ ଚିହ୍ନି ପାରିଥିଲେ ଇଏ ପ୍ରକୃତିରେ ଡଲଫିନ୍ ମାଛ ବୋଲି?
ଦେଖନ୍ତୁ ପ୍ରବୀଣ, ପ୍ରଥମେ ସେମାନେ ଏଇ ମାଛଟିକୁ ଯେହେତୁ ଗ୍ରାମାଞ୍ଚଳରେ ମାଛ ଦେଖାଯାଏନି, ସେମାନେ ଏହାକୁ ଦେଖି ପ୍ରଥମେ ଭୟଭୀତ ହୋଇଯାଇଥିଲେ। କି ମାଛ ବୋଲି ସେମାନେ ଜାଣିପାରୁନଥିଲେ। ସେମାନେ ଗ୍ରାମବାସୀ ସମସ୍ତେ ମିଳିତ ହୋଇ ପ୍ରଥମେ ମାଛଟିକୁ କାବୁ କରିଥିଲେ। ତାପରେ ଯୋଉ ବନ ବିଭାଗ ସେମାନେ ଖବର ଥିଲେ, ବନ ବିଭାଗ ଆସି ପହଞ୍ଚିଲା ପରେ ଏହା ଏକ ସେମାନେ ଯାହା ସୂଚନା ଦେଲେ, ଏହା ଏକ ଡଲଫିନ ମାଛ ବୋଲି ଯାହା ସୂଚନା ଦେଇଛନ୍ତି। ତେଣୁ ଗ୍ରାମବାସୀ ଏହି ମାଛଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ପ୍ରବୀଣ।
ରାଧାଗୋବିନ୍ଦ, ମନରେ ଗୋଟିଏ ପ୍ରଶ୍ନ ନିହାତି ଆସିବ, ଏଇ ଜାଗାକୁ ଡଲଫିନ୍ ଆସିଲା କେମିତି? ବନ ବିଭାଗ ଟିମ୍ ଏ ବିଷୟରେ କିଛି କହିପାରୁଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ନିଶ୍ଚିତ ଭାବରେ ଏକ ବିରଳ ଘଟଣା, କାହିଁକି ନା ସାଧାରଣତଃ ନଦୀରେ ଏଇ ଡଲଫିନ ମାଛ ଦେଖାଯିବା ଏ ଅଞ୍ଚଳର ପ୍ରଥମ ଘଟଣା, ଯାହାକୁ ନେଇ ବନ ବିଭାଗ ଯୋଉ ଅଧିକାରୀ ମାନେ ଆସିଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏ ସ୍ଥାନକୁ ଏ ଡଲଫିନ ମାଛ କେମିତି ଆସିଲା, ଏବେ ତାକୁ ନେଇକି ସେମାନେ ତଦନ୍ତ କରୁଛନ୍ତି। କୋଉଠୁ ଆସିଲା ତା ତଦନ୍ତ ପରେ ଜଣା ପଡିବ। ପ୍ରବୀଣ।
ଧନ୍ୟବାଦ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।